ଦେଖନ୍ତୁ, ଦେଢ ବର୍ଷର ବିଜେପି ସରକାର ଆସିଲା ପରେ ଏମିତି ଟାଇପର ହେଡଲାଇନ କିଛି ମାନେ ଏଇଟା ଚାଞ୍ଚଲ୍ୟକର କିଛି ନାହିଁ, ଏଇଟା ରେୟାର ନାହିଁ। ଏଇଟା ପ୍ରତ୍ୟେକ ଦିନ ଏମିତି ଟାଇପର ହେଡଲାଇନ ଆସୁଛି। ଆଜି ରାଜଧାନୀରେ, କାଲି ରୁରାଲରେ, କାଲି କୋଉ ଗାଁରେ, ଏମିତି ଟାଇପର ହେଡଲାଇନ ପ୍ରତ୍ୟେକ ଦିନ ଆସୁଛି। ତ ଏଇଟା ଗୋଟେ ଆଇସୋଲେଟ ଇନସିଡେଣ୍ଟ ନାହିଁ, ଏଇଟା କ୍ରମାଗତ ଭାବେ ସବୁବେଳେ ପ୍ରତ୍ୟେକ ଦିନ। ଆଜିର ଡେଟା ଯଦି ଦେଖିବେ, ପ୍ରତ୍ୟେକ ଦିନ 15ଟା ରେପ୍ କେସେସ୍ ରେଜିଷ୍ଟର ହଉଛି, ଖାଲି ରେଜିଷ୍ଟର ହଉଛି। ତ ଆପଣ ଭାବି ପାରୁଛନ୍ତି କୋଉ ଟାଇପର ଲ ଆଣ୍ଡ ଅର୍ଡର ସିଚୁଏସନ ଏ ରାଜ୍ୟରେ, କୋଉ ଟାଇପର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ସ୍ଥିତି ଗଲାଣି। ସେଥିପାଇଁ ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏଇଠି ଆଜି ବସିନୁ, ଆପଣ ଭାବନ୍ତୁନି। ଗୋଟେ ଝିଅ ହିସାବରେ ମୁଁ ଏଇଠି ବସିଛି, ଗୋଟେ ନେତ୍ରୀ ହିସାବରେ ଏଇଠି ବସିଛି ଏବଂ ଗୋଟେ ଯୋଉ ମହିଳା ହିସାବରେ ଏଇଠି ବସିଛି। ପ୍ରତ୍ୟେକ ମହିଳା ପାଇଁ ଆଜି ଆମେ ଏଇଠି ସ୍ୱର ଏଇଠି ଉଠଉଛୁ କି କାହିଁକି ଏ ଟାଇପର ମହିଳାମାନେ ନିର୍ଯାତନା ହଉଛନ୍ତି, କାହିଁକି ଏ ଟାଇପର ଦୁଷ୍କର୍ମ ହଉଛି, କାହିଁକି ଏ ଟାଇପର ମାଇନର ମାନେ ଏମିତି ଗଣ ବଳାତ୍କାର ହଉଛି। ତ ଏଇ ଟାଇପର ସିଚୁଏସନ ସବୁ ଚାଲିଛି ଏବଂ ଆମେ ପ୍ରତ୍ୟେକ ମହିଳାଙ୍କ ପାଇଁ ଏଇଠି ଛିଡା ହେଇଛୁ। ତ ଆପଣ ଭାବନ୍ତୁନି କି ଆମେ ପଲିଟିସାଇଜ କରୁଛୁ। ଆଉ ଯେତେବେଳେ ଆମେ ଏଇ ଟାଇପର କଥା କହୁଛୁ, ଯାଇକି ପ୍ରୋଟେଷ୍ଟ କରୁଛୁ, ଆପଣ ବିଜେପି ଓଡିଶା ବାଲା କଣ କହୁଛନ୍ତି ଆଜ୍ଞା? କହୁଛନ୍ତି ଏମାନେ ସବୁ ରାଜନୀତି କରୁଛନ୍ତି ଏଠି। ଆଜ୍ଞା, ଆପଣଙ୍କୁ ଏଇଠି ରାଜନୀତି ଲାଗୁଛି? ଆପଣ ୱେଷ୍ଟ ବେଙ୍ଗଲରେ ହେଲେ ଆପଣ ଯାଇପାରିବେ, କିନ୍ତୁ ଓଡିଶାର ଜଣେ ମା ଭଉଣୀ ସାଙ୍ଗରେ ଦୁଷ୍କର୍ମ ହବ, ଅତ୍ୟାଚାର ହବ, ଆପଣ ଛିଡା ହେଇପାରିବେନି। କାହିଁକି ନା ଏଇଟା ବିଜେପି ଓଡିଶା ଆଉ ସେଇଟା ମମତା ବାନାର୍ଜୀଙ୍କର କାଲକାଟା। ତ ସେଥିପାଇଁ ଆପଣ ଭାବନ୍ତୁ ଟିକେ, ଆପଣ ଟିକେ ମାନବିକତା ରଖନ୍ତୁ ଆଜ୍ଞା। ରାଜନୀତିକ ଦଳ ଠିକ ଅଛି, ଆପଣ ଟିକେ ମାନବିକତା ରଖନ୍ତୁ। ପ୍ରତ୍ୟେକ ଦିନ ଓଡିଶା ଏ କ୍ଷେତ୍ରରେ ଯାଇଛି, ଯୋଉଟା ଜଗନ୍ନାଥ କଲଚର ପାଇଁ ଜଣା ଯାଉଥିଲା, ଆପଣ ଆଜି ଜାଣୁଛନ୍ତି କି ରେପରେ ନମ୍ବର 1 ହେଲାଣି ଓଡିଶା। ସେଥିପାଇଁ ଆମେ ଏଇଠି ବସିଛୁ। ଆମେ ଏଇଠି ଯୋଉ ପର୍ଯ୍ୟନ୍ତ ଆପଣ ନ୍ୟାୟ ଦଉନାହାନ୍ତି, ଆଜି ବି ଲେଖାଗଲା କାଲିର ହେଡଲାଇନ୍ସରେ ଆପଣ ଦେଖିବେ ଗଣ ବଳାତ୍କାର ହେଇଛି, କିନ୍ତୁ ଆଜି ଆପଣ ଆଉଥରେ ଓଟିଭିରେ ଖୋଲିବେ, ଦେଖିବେ କି ଦେଖଉଛି ସେକ୍ସ ରାକେଟ ଚାଲିଛି। ଠିକ ଅଛି, ଯଦି ସେକ୍ସ ରାକେଟ ଚାଲିଛି ଯେମିତି କହିଲେ, ଏମିତି ଦିନ ଦ୍ୱିପହରେ ରାଜଧାନୀରେ ଯଦି ଏ ଟାଇପର ସ୍ଥିତି ଅଛି, ଆପଣ ଆଉ କଣ କହିବେ? ଆପଣ ଯୋଉ ବିଜେପି ଓଡିଶା, ଆପଣ ଯୋଉ ଏ ଓଡିଶାରେ ଯୋଉ ଟାଇପର ସ୍ଥିତି ଚାଲିଛି, ଯୋଉ ଟାଇପର ମହିଳା ମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି, ଯୋଉ ଟାଇପର ଦୁର୍ନୀତି ଦୁଷ୍କର୍ମ ଚାଲିଛି, ବନ୍ଦ କରନ୍ତୁ। ଏବଂ ଯୋଉ 600ଟି ମହିଳା ଶିଶୁ ଡେସ୍କ ଯୋଉ ଓପେନ ଥିଲା ବିଜେଡି ସମୟରେ, ତାହା କାହିଁକି କାମ ଚାଲିନି, ତାହା କାହିଁକି ଆକ୍ଟିଭ ନାହିଁ, ଆପଣ ତା ଉପରେ ପଦକ୍ଷେପ ନିଅନ୍ତୁ। ଏବଂ ଗୋଟେ ଯୋଉ ଟାଇପର ଆମ ସିଚୁଏସନ ହବ, ଯେମିତିକି ଆମେ ମହିଳାମାନେ ସୁରକ୍ଷିତ ହେଇପାରିବେ, ତା ପାଇଁ ସରକାର ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ।